Hello my dear students, welcome everybody to our YouTube channel Study Hour. ତ ଚାଲ, ଆଜି କ୍ଲାସ୍ରେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟା। ଏଇଟା ହେଉଛି ଅଷ୍ଟମ ଶ୍ରେଣୀ ପାର୍ଟ 2। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କିଛି ତାର ଯେଉଁ ସମ୍ବୃତ୍ତି ନିୟମ ଆମେ ଆଲୋଚନା କରିଥିଲୁ ପରିମେୟ ସଂଖ୍ୟାର। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ୍ରମ ବିନିମୟ, ସହଯୋଗୀ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଶୂନର ତାତ୍ପର୍ଯ୍ୟ କ'ଣ ଅଛି, ୱାନ୍ର ତାତ୍ପର୍ଯ୍ୟ କ'ଣ ଅଛି, ବଣ୍ଟନ ନିୟମ କ'ଣ, ଏତିକି ଆମେ ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ଠିକ୍ ଅଛି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖ କ୍ରମ ବିନିମୟ ନିୟମ। ତ ଯେଉଁମାନେ ବି ଦେଖିନାହ ଯେ ପୂର୍ବ ଭିଡ଼ିଓରେ ସମୃଦ୍ଧି ନିୟମ କ'ଣ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିନେବ। ଆଉ ଯେଉଁମାନଙ୍କୁ ଏଇ ଭିଡ଼ିଓର PDF ଦରକାର, ସେମାନେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେଇଥିରେ ବି ଜଏନ୍ ହେଲେ PDF ମଧ୍ୟ ପାଇପାରିବ। ତା ସହିତ ବିଟ୍ ୱାଇଜ୍ ଯେଉଁ ସଲ୍ୟୁସନ୍ କ୍ୱଶ୍ଚନ୍ ଆମେ ଆନ୍ସର୍ ସଲ୍ଭ କରୁଛୁ, ସବୁ ତୁମେ କ୍ୱଶ୍ଚନ୍ ଆନ୍ସର୍ ବି ପାଇଯିବ। ଓକେ, ଠିକ୍ ଅଛି, ଚାଲ ତ ଦେଖିବା ପ୍ରଥମେ ସ୍ୱାଭାବିକ ସଂଖ୍ୟା କ୍ରମ ବିନିମୟ ନିୟମ। କ୍ରମ ବିନିମୟ, କ୍ରମ ମାନେ କ'ଣ? ସିରିଏଲ୍। ତ ଆମେ ସିରିଏଲ୍କୁ ମାନେ ଏପଟ ସେପଟ କରିବା, ତା ମାନେ କ୍ରମକୁ ଏପଟ ସେପଟ କରିବା, ବିନିମୟ କରିବା। ଠିକ୍ ଅଛି, ତ ପ୍ରଥମେ ସ୍ୱାଭାବିକ ସଂଖ୍ୟା ନେବା, ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟା କରିବା। ଓକେ, ତ ଉଦାହରଣ ଅଛି, ଦେଖ ଏଇଟା ତୁମ ବହିରେ ଅଛି, 0 + 7 equal to 7 + 0 equal to 7। ତାମାନେ ଆମେ ଯଦି 0 ସହିତ 7କୁ ଆମେ ମିଶାଇବା କେତେ ହେବ? 7 ହେବ। ଆଉ ତାକୁ ଯଦି ଆମେ ଚେଞ୍ଜ କରିଦେବା, କ୍ରମ ଏପଟ ସେପଟ କରିଦେବା, 7 + 0 equal to ସେଇ 7 ରହିବ। ତୁମେ ଏଇଭଳିଆ ଯେକୌଣସି ସ୍ୱାଭାବିକ ସଂଖ୍ୟା ନେଇକି ତୁମେ ମିଶାଇବ, ଦୁଇଟାକୁ ଚେଞ୍ଜ କରିକି ମିଶାଇଲେ ବି ତାଙ୍କର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେ ଦୁଇଟା ଗଣନ ସଂଖ୍ୟା ବା ଦୁଇଟା ସ୍ୱାଭାବିକ ସଂଖ୍ୟା ଏ ବି ପାଇଁ ଏ ପ୍ଲସ୍ ବି ଯାହା ହେବ, ବି ପ୍ଲସ୍ ଏ ମଧ୍ୟ ସେଇଆ ହେବ। ଅର୍ଥାତ୍ ଯୋଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଠିକ୍ ଅଛି, ଏହାପରେ ଦେଖ ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ କ'ଣ ନା ଆମେ ଦୁଇଟା ସ୍ୱାଭାବିକ ସଂଖ୍ୟା ନେଇଛେ, ଏଥିରେ ଅଛି କ'ଣ ନା 5 ମାଇନସ୍ 3, ଗୋଟେ ହେଲା 5 ଆଉ ଗୋଟେ ହେଉଛି 3। ତ 5 ମାଇନସ୍ 3 କେତେ ହେଇଯିବ? 2। ତାଙ୍କର ଆମେ କ୍ରମ ବିନିମୟ କରିଦେବା। ଓକେ, ତ କ୍ରମ ବିନିମୟ କରିବା, ଅର୍ଥାତ୍ 3 ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 2। ତ ଏଇ ଦୁଇଟାର ମୂଲ୍ୟ ଦେଖ ଏକା ବାହାରୁ ନାହିଁ, ଇଏ ପ୍ଲସ୍ 2 ହେଲା ବେଳକୁ ଇଏ ହେଉଛି ଆମର ମାଇନସ୍ 2। ଓକେ, ଇଏ ହେଉଛି ଆମର ମାଇନସ୍ 2। ଦୁଇଟା ଯାକର ମୂଲ୍ୟ ସମାନ ରହୁନାହିଁ। ଅର୍ଥାତ୍ ଏଠି ଦେଖ 5 minus 3 does not equal to 3 minus 5, କିମ୍ବା 5 ବିୟୋଗ 3 ସମାନ 2 ହେଉଛି, 3 ବିୟୋଗ 5 ସମାନ ବିୟୋଗ 2 ହେଉଛି। ତ ଦୁଇଟା ଯାକ ସମାନ ହେଉନାହିଁ, ଆମେ କହିପାରିବା ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ଅଛି, ତାପରେ ଦେଖ ଗୁଣନ କ୍ରିୟା। ଗୁଣନ କ୍ରିୟା ଏଠି ଦୁଇଟା ଏକ୍ଜାମ୍ପଲ୍ ନେଇଛି, 5 ଇଣ୍ଟୁ 3, ଦୁଇଟା ଯାକ ସ୍ୱାଭାବିକ ସଂଖ୍ୟା। 5 ଗୁଣନ 3 ସମାନ କେତେ ହେବ? 5 ଗୁଣନ 3 ସମାନ ହେବ 15। ସେମିତି ତାକୁ ଚେଞ୍ଜ କରିଦେବା ଆମେ, 3 ଗୁଣନ 5, ଇଏ ବି ହେଉଛି 15। ତାହେଲେ ଦୁଇଟା ଯାକ ମୂଲ୍ୟ ସମାନ ରହୁଛି। ତ ଆମେ ଯେକୌଣସି ଦୁଇଟା ସ୍ୱାଭାବିକ ସଂଖ୍ୟାକୁ ଆମେ ଯେତେବେଳେ ବି ଗୁଣିବା, ତାକୁ ପୁଣି ଚେଞ୍ଜ କରିକି ଗୁଣିବା, ମାନେ ପ୍ରଥମଟାକୁ ଦ୍ୱିତୀୟ, ଦ୍ୱିତୀୟଟାକୁ ପ୍ରଥମ କରିକି ଆମେ ଯେତେବେଳେ ବି ଗଣିବା, ତାଙ୍କର ମୂଲ୍ୟରେ କୌଣସି ପରିବର୍ତ୍ତନ ହେଉନାହିଁ। ଅର୍ଥାତ୍ ଆମେ କହିପାରିବା ଗୁଣନ ପ୍ରକ୍ରିୟା, ସ୍ୱାଭାବିକ ସଂଖ୍ୟାରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଓକେ, ଏହାପରେ ଦେଖ ଭାଗ କ୍ରିୟା। ପ୍ରଥମ ଏକ୍ଜାମ୍ପଲ୍ ନେଉଛୁ ଆମେ, 5 ଗୋଟେ ସ୍ୱାଭାବିକ ସଂଖ୍ୟା, 3 ଗୋଟେ ସ୍ୱାଭାବିକ ସଂଖ୍ୟା। ତ 5 ହରଣ 3କୁ ଆମେ ଲେଖିପାରିବା କ'ଣ? 5 ବିଭକ୍ତ 3। ସେମିତି ତାକୁ ଚେଞ୍ଜ କରିଦେବା, 3 ହରଣ 5, ତାହେଲେ ଇଏ କେତେ ହେଇଯିବ? 3 ବିଭକ୍ତ 5। ତାହେଲେ ଏମାନେ ଦୁଇଟା ସମାନ ନୁହନ୍ତି। ଓକେ, ତାହେଲେ ଏଠି ଦେଖ ଯେକୌଣସି ଆମେ ଦୁଇଟା ସ୍ୱାଭାବିକ ସଂଖ୍ୟାକୁ ତାକୁ ଚେଞ୍ଜ କରିକି ଆମେ ହରଣ କଲେ ତାଙ୍କର ମୂଲ୍ୟ ସମାନ ହେବେ ନାହିଁ ବା ମୂଲ୍ୟ ପରିବର୍ତ୍ତନ ହେଇଯିବ। ତ ଆମେ କହିପାରିବା ସ୍ୱାଭାବିକ ସଂଖ୍ୟାରେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କ୍ଲିଅର? ଏହାପରେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ। ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ସମାନ ଯୋଗ କ୍ରିୟା କରିବା। ତାହେଲେ ଗୋଟେ ହେଉଛି ଦେଖ -3 ପ୍ଲସ୍ 5, ତ ତାଙ୍କର ମୂଲ୍ୟ କେତେ ହେଇଯିବ? -3 plus 5 equal to 2। ତାହେଲେ ସେମିତି 5 plus -3, 5 plus -3, ଦେଖ ଏଇଠି ପ୍ଲସ୍ ଆଉ ମାଇନସ୍ ଦୁଇଟା ଯାକ ଯେତେବେଳେ ଗୋଟେ ପାଖରେ ହେଇଯାଆନ୍ତି କ'ଣ ହେଇଯାଏ? ସିଏ ମାଇନସ୍ ହେଇଯାଏ, ବା 5 ବିୟୋଗ 3 ସମାନ ହେଇଗଲା ତୁମର 2। ତାହେଲେ ଦୁଇଟା ଯାକର ମୂଲ୍ୟ ସମାନ ଆସିଗଲା। ତ ଆମେ କହିପାରିବା ତୁମେ ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଇବ, ତାପରେ ତାଙ୍କୁ ଚେଞ୍ଜ କରିଦେବ, ତାଙ୍କୁ ପୁଣି ମିଶାଇବ, ସେଇ ସମାନ ହିଁ ମୂଲ୍ୟ ଆସିବ। ଅର୍ଥାତ୍ a plus b equal to b plus a। A ଆଉ ବି ଯଦି ଦୁଇଟା ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତ ଆମେ କହିପାରିବା ଯେ ପୂର୍ଣ୍ଣ ସଂଖ୍ୟା ଯୋଗକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ। ଠିକ୍ ଅଛି, ଏହାପରେ ଦେଖ ବିୟୋଗ କ୍ରିୟା। ବିୟୋଗ କ୍ରିୟା ସେମିତି ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, ଦେଖ, ଏଠି ଏକ୍ଜାମ୍ପଲ୍ ନେଇଛି କ'ଣ, ତୁମ ବହିରେ ବି ଅଛି, 5 ମାଇନସ୍ ମାଇନସ୍ 3। ଗୋଟେ ହେଲା 5 ଆଉ ଗୋଟେ ହେଉଛି ମାଇନସ୍ 3। ତାହେଲେ 5 ମାଇନସ୍ ମାଇନସ୍ 3। ଓକେ, ତ ଦେଖ, ଏଇଠି ମାଇନସ୍ ମାଇନସ୍ ଦୁଇଟା ସିମ୍ବଲ୍ ଯେତେବେଳେ ପାଖାପାଖି ହୁଏ, ସେତେବେଳେ ସିଏ କ'ଣ ହେଇଯାଏ ନା 5 ପ୍ଲସ୍ 3 ହେଇଯାଏ। ହେଲା, ତାହେଲେ ଇଏ କେତେ ହେଇଗଲା? 8। ତାପରେ ଆମେ ଲେଖିବା ମାଇନସ୍ 3 ମାଇନସ୍ 5। ତାକୁ ଆମେ ଚେଞ୍ଜ କଲେ ତାହେଲେ ଇଏ କେତେ ହେଇଯିବ? -3 minus 5 -8। ତ ଏଇ ଦୁଇଟାରେ ଦେଖ, ଏଥିରେ ତାଙ୍କର ମୂଲ୍ୟ ପରିବର୍ତ୍ତନ ହେଇଗଲା। ଇଏ ହେଲା -8, ଇଏ ହେଇଗଲା 8। ଅର୍ଥାତ୍ ଆମେ ଦୁଇଟା ଯଦି ପୂର୍ଣ୍ଣ ସଂଖ୍ୟାକୁ ଫେଡ଼ିବା, ତାହେଲେ ସବୁବେଳେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ଫେଡ଼ିବା, ପୁଣି ତାଙ୍କୁ ପ୍ରଥମଟାକୁ ଦ୍ୱିତୀୟ, ଦ୍ୱିତୀୟଟାକୁ ପ୍ରଥମ, ତାଙ୍କୁ ଯଦି ଆମେ ଏଇଭଳିଆ ଚେଞ୍ଜ କରିକି ଫେଡ଼ିବା, ତାହେଲେ ଦୁଇଟା ଯାକର ମୂଲ୍ୟ ପରିବର୍ତ୍ତନ ହେଇଯାଉଛି। ତାହେଲେ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ଏହାପରେ ଦେଖ ଗୁଣନ କ୍ରିୟା। ଗୁଣନ କ୍ରିୟା ଆମେ ଦୁଇଟା ଏକ୍ଜାମ୍ପଲ୍ ନେଉଛେ। ଏଠି ହେଲା କ'ଣ ନା -3 ଇଣ୍ଟୁ 5। ଓକେ, ତ -3 ଇଣ୍ଟୁ 5 କେତେ ହେଇଯିବ ନା ଇଏ ହେଇଯିବ -15। ତାକୁ ଆମେ ଚେଞ୍ଜ କରିଦେବା ସେମ୍ 5 ଇଣ୍ଟୁ -3। ଓକେ, ତ 5 ଇଣ୍ଟୁ -3 କେତେ ହେଇଗଲା? ଇଏ ବି -15। ତାହେଲେ ଯେକୌଣସି ଆମେ ଦୁଇଟା ଏକ୍ଜାମ୍ପଲ୍ ନେଇପାରିବା ପୂର୍ଣ୍ଣ ସଂଖ୍ୟାର, ସବୁବେଳେ ତାଙ୍କୁ ଆମେ ଚେଞ୍ଜ କରିକି ବି ଯଦି ଗୁଣନ କରିବା, ତାଙ୍କର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଆମେ କହିପାରିବା ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ଲିଅର? ଏହାପରେ ଦେଖ ଭାଗକ୍ରିୟା। ଭାଗକ୍ରିୟା ସେମିତି ଏକ୍ଜାମ୍ପଲ୍ -3, ସେ ଗୋଟେ ପୂର୍ଣ୍ଣ ସଂଖ୍ୟା, ବାଇ 5, -3 ବାଇ 5, ତାର ମୂଲ୍ୟ କେତେ ହେଇଯିବ ନା -3 ବାଇ 5। ଓକେ, ତ ସେମିତି ତାକୁ ଚେଞ୍ଜ କରିଦେବା। ୟାକୁ ଚେଞ୍ଜ କରିଦେଲେ କ'ଣ ହେଇଯିବ ନା 5 ଡିଭାଇଡ଼େଡ଼ ବାଇ -3, ମାନେ କେତେ ହେଇଯିବ ଇଏ? 5 ବାଇ -3 ବାଇ ଇଏ କେତେ ହେଇଯିବ ନା -5 ବାଇ 3। ଓକେ, ତ ଏ ଦୁଇଟା ଯାକରେ ଦେଖ ଆମର ମୂଲ୍ୟ ପରିବର୍ତ୍ତନ ହେଇଗଲା। ଇଏ ହେଲା ଆମର -3 ବାଇ 5, ଇଏ ହେଇଗଲା ଆମର -5 ବାଇ 3। ଓକେ, ତ ଆମେ କହିପାରିବା ଯେ ପୂର୍ଣ୍ଣ ସଂଖ୍ୟାରେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ତାପରେ ଦେଖିବା ପରିମେୟ ସଂଖ୍ୟା। ଓକେ, ତ ପରିମେୟ ସଂଖ୍ୟା ଆମେ ପ୍ରଥମେ ଦେଖିବା ଯୋଗକ୍ରିୟା। ଯୋଗକ୍ରିୟା କ'ଣ ନା ଏଇଠି ଦେଖ, ଦୁଇଟା ଆମେ ଏକ୍ଜାମ୍ପଲ୍ ନେଇଛେ। ପ୍ରଥମ ଏକ୍ଜାମ୍ପଲ୍ ହେଲା -2 by 3 plus 1 by 5 ହେଲା। ତ ୟାକୁ ଆମେ ମିଶାଇବା, ହରର ଲସାଗୁ ହେବ 15, 15 ହରଣ 3 ସମାନ 5, 5 ଗୁଣନ -2 ସମାନ -10। ଓକେ, ତ 15 ହରଣ 5 ସମାନ 3, 3 ଗୁଣନ 1 ସମାନ 3। ତାହେଲେ -10 ପ୍ଲସ୍ 3 ଇକ୍ୱାଲ୍ କେତେ ହେଇଯିବ? -7। ଆଉ ହରରେ ଅଛି 15, ତାହେଲେ ଭ୍ୟାଲୁ କେତେ ହେଇଗଲା? -7 ବାଇ 15। ଓକେ, ତ ତାଙ୍କୁ ଆମେ ଚେଞ୍ଜ କରିଦେବା। କ'ଣ ନା ୟାକୁ ଚେଞ୍ଜ କଲେ 1 by 5 plus -2 by 3। ଠିକ୍ ଅଛି। ତ 5 ଆଉ 3ର ଲସାଗୁ ହେଇଗଲା 15, 15 ହରଣ 5 ସମାନ 3, 3 ଗୁଣନ 1 ସମାନ 3। ତାପରେ ପ୍ଲସ୍ ଅଛି, ପ୍ଲସ୍। ତାପରେ 15 ହରଣ 3 ସମାନ କେତେ? 5, 5 ଗୁଣନ -2 ସମାନ -10। ଓକେ, ତ ଏଇଠି ମନେ ରଖ, ପ୍ଲସ୍ ଆଉ ମାଇନସ୍ ଯଦି ଏକା ସହିତ ଦୁଇଟା ସିମ୍ବଲ୍ ଆସିବ, ତ ଆମେ ଲେଖିବା ତାକୁ ମାଇନସ୍। ତାହେଲେ 3 minus 10 by 15 equal to କେତେ ହେଇଗଲା? 7, -7 by 15। ତାହେଲେ ଏଇ ଦୁଇଟାର ମୂଲ୍ୟ ଦେଖ, ଦୁଇଟା ଯାକ ମୂଲ୍ୟ ସମାନ ଆସୁଛି। ତ ଆମେ ଲେଖିପାରିବା -2 by 3 plus 1 by 5 equal to 1 by 5 plus -2 by 3। ଅର୍ଥାତ୍ a plus b equal to b plus a, ମାନେ ଇଏ କ୍ରମ ବିନିମୟ ନିୟମ ପାଳନ କରୁଛି। ଠିକ୍ ଅଛି, ପରିମେୟ ସଂଖ୍ୟାରେ। ତାପରେ ଦେଖ ବିୟୋଗ କ୍ରିୟା। ଏଠି ଦେଖ, ଦୁଇଟା ଏକ୍ଜାମ୍ପଲ୍ ନେଇଛେ, 2 by 3 minus 1 by 5। ତ ଏହାର ମୂଲ୍ୟ କେତେ ହେଇଯିବ ନା ଲସାଗୁ ଆସିଗଲା 15, 15 ହରଣ 3 ସମାନ 5, 5 ଦୁଣେ 10। ଠିକ୍ ଅଛି। 15 ହରଣ 5 ସମାନ 3, 3 ଗୁଣନ 1 ସମାନ 3, 10 ବିୟୋଗ 3 ବାଇ 15 ସମାନ 7 ବିଭକ୍ତ 15, ଅର୍ଥାତ୍ 7 ବାଇ 15। ଓକେ, ତ ତାକୁ ଆମେ ଚେଞ୍ଜ କରିଦେବା 1 by 5 minus 2 by 3। ତ ଲସାଗୁ ଆସିଗଲା 15, 15 ହରଣ 5 ସମାନ 3, 3 ଗୁଣନ 1 ସମାନ 3। ଇଏ 15 ହରଣ 5 ସମାନ, ସରି, 15 ହରଣ 3 ସମାନ 5, 5 ଗୁଣନ 2 ସମାନ 10। ତାହେଲେ 3 ବିୟୋଗ 10 ସମାନ କେତେ ହେଇଯିବ ନା -7 by 15। Okay, clear ହେଇଗଲା। ତାହେଲେ ଦେଖ, ଏଇ ଦୁଇଟାରେ କ'ଣ ହେଲା ନା ମୂଲ୍ୟ ପରିବର୍ତ୍ତନ ହେଇଗଲା। ଓକେ, ଏଥିରେ ଆମର ପ୍ଲସ୍ 7 ବାଇ 15 ହେଲା ବେଳକୁ ଇଏ ହେଇଯାଉଛି -7 ବାଇ 15। ତାହେଲେ ଆମେ କହିପାରିବା ଯେ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ବା 2 ବିଭକ୍ତ 3 ମାଇନସ୍ 1 ବିଭକ୍ତ 5, 2 ବିଭକ୍ତ 3 ମାଇନସ୍ 1 ବାଇ 5 Does not equal to 1 by 5 minus 2 by 3. Okay, ଏତିକି କ୍ଲିଅର୍ ହେଇଗଲା। ବା ଆମେ ଲେଖିପାରିବା a plus b does not equal, sorry, a minus b, ବା ଯଦି ଏ ଗୋଟେ ପରିମେୟ ସଂଖ୍ୟା, ବି ଗୋଟେ ପରିମେୟ ସଂଖ୍ୟା, a minus b does not equal to b minus a. Okay, ବା ଇଏ ଆମର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ସେମିତି ଦେଖିବା ଗୁଣନ କ୍ରିୟା। ଓକେ, ତ ଗୁଣନ କ୍ରିୟାରେ ଦେଖ, ଇଏ 1 by 2 into 2 by 3। ତ ୟାଙ୍କର ମୂଲ୍ୟ କେତେ ହେଇଯିବ? ସିମ୍ପଲ୍, ଲବକୁ ଲବ ସହିତ, ହରକୁ ହର ସହିତ ଆମେ ଗୁଣିଦେବା। ତାହେଲେ 1 into 2 2, 2 into 3 6 ହେଇଗଲା। ତାକୁ ପୁଣି ଆମେ ଚେଞ୍ଜ କରିବା, 2 by 3 into 1 by 2। ତାହେଲେ 2 1 2, 3 ଦୁଣେ 6, 2 ବିଭକ୍ତ 6। ଅର୍ଥାତ୍ ୟାଙ୍କର କୌଣସି ମୂଲ୍ୟରେ ପରିବର୍ତ୍ତନ ହେଉନାହିଁ। ତ ଆମେ ଲେଖିପାରିବା 1 by 2 into 2 by 3 equal to 2 by 3 into 1 by 2। ମାନେ ଗୁଣନ ପ୍ରକ୍ରିୟା ଆମର କ୍ରମ ବିନିମୟ ନିୟମ ପାଳନ କରେ। କ୍ଲିଅର? ତାପରେ ଦେଖିବା ଭାଗ କ୍ରିୟା। ଭାଗ କ୍ରିୟା ଦେଖ, ଫାଷ୍ଟ ଏକ୍ଜାମ୍ପଲ୍ ହେଲା 2 by 3 by 5 by 7। Okay, ତ ଇଏ କ'ଣ ହେଇଯିବ ଆମର? ହରଣରେ କ'ଣ ହେଇଯାଏ ନା ଭଗ୍ନାଂଶର ବା ପରିମେୟ ସଂଖ୍ୟାରେ 2 ବାଇ 3, ଦ୍ୱିତୀୟଟା ଆମର ଗୁଣନ ଚିହ୍ନ ହେଇଯାଏ ଏଠି, ଆଉ ଦ୍ୱିତୀୟଟା ତାର ରେସିପ୍ରୋକାଲ ହେଇଯାଏ ବା ବ୍ୟୁତ୍କ୍ରମ ହେଇଯାଏ ବା ଇଏ ଓଲଟି ଯାଏ, 7 ବାଇ 5। ତାହେଲେ ଇଏ କେତେ ହେଇଗଲା? 14 ବାଇ 15 ହେଇଗଲା। ତାପରେ ଏଇଠି ଦେଖ, ତାକୁ ଆମେ ଚେଞ୍ଜ କରିଦେଲେ 5 by 7 divided by 2 by 3, ମାନେ କ'ଣ ହେଇଯିବ? ଇଏ ସେକେଣ୍ଡଟା ସେମିତି ଚେଞ୍ଜ ହେଇଗଲା ଗୁଣନ ହେଇକି 5 3 15 ବିଭକ୍ତ 14 ହେଇଗଲା। ତ ଏଇ ଦୁଇଟା ଦେଖ, ଏମାନଙ୍କର ମୂଲ୍ୟ ପରିବର୍ତ୍ତନ ହେଇଗଲା। ତ ଆମେ ଲେଖିପାରିବା 2 by 3 divided by 5 by 7 does not equal to 5 by 7 divided by 2 by 3। ତାହେଲେ ୟାଙ୍କର ମୂଲ୍ୟ ସମାନ ନୁହଁ। ତ ଆମେ କହିପାରିବା ଯେ ପରିମେୟ ସଂଖ୍ୟାରେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କ୍ଲିଅର ହେଇଗଲା? ତାପରେ ଦେଖ, ଏଇଟା ଗୋଟେ ତୁମ ବହିରେ କ୍ୱଶ୍ଚନ୍ ଅଛି, ତ ଗୋଟେ ଟେବୁଲ୍ ଅଛି, ସେଇଟା ବି ଆମେ ସଲ୍ଭ କରି ନେଇଯିବା। ତ ଦେଖ, ପରିମେୟ ସଂଖ୍ୟା ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ତାପରେ ବିୟୋଗ କ୍ରିୟା କରେ ନାହିଁ, ଗୁଣନ କ୍ରିୟା ପାଳନ କରେ, ହରଣ କ୍ରିୟା କରେ ନାହିଁ। କ୍ଲିଅର? ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟା ପାଳନ କରେ, ବିୟୋଗ କ୍ରିୟା ପାଳନ କରେ ନାହିଁ, ଗୁଣନ କ୍ରିୟା ପାଳନ କରେ କ୍ରମ ବିନିମୟ ନିୟମ, ଭାଗ କ୍ରିୟା ମଧ୍ୟ କରେ ନାହିଁ। ସେମିତି ଆସିଯାଉ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ 1ରୁ ଆମେ ଆରମ୍ଭ କରିବା। 1, ଇଏ ଯୋଗ କ୍ରିୟା ଇଏ ପାଳନ କରେ, ବିୟୋଗ କ୍ରିୟା କରେ ନାହିଁ। ସେମିତି ଗୁଣନ କ୍ରିୟା ପାଳନ କରେ, ହରଣ ମଧ୍ୟ ପାଳନ କରେ ନାହିଁ। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟା କ୍ରମ ବିନିମୟ ପାଳନ କରେ, ବିୟୋଗ କ୍ରିୟା ପାଳନ କରେ ନାହିଁ, ଗୁଣନ କ୍ରିୟା ପାଳନ କରେ, ଭାଗ କ୍ରିୟା ପାଳନ କରେ ନାହିଁ। ଓକେ, ଏତିକି କ୍ଲିଅର ହେଇଗଲ। ତାପରେ ଦେଖ, ଆଉ ଗୋଟେ ନିୟମ, ଏଇଟା ହେଲା ଶେଷ ନିୟମ ହେଲା ସହଯୋଗୀ ନିୟମ ସ୍ୱାଭାବିକ ସଂଖ୍ୟାରେ। ଦେଖିବା ସହଯୋଗୀ ମାନେ କ'ଣ ନା ଧରାଯାଉ ଆମର ତିନିଟା ମିଶାଣ ଧରାଯାଉ, ଏକ୍ଜାମ୍ପଲ୍ ଅଛି a plus b plus c, ଏଇ ତିନିଟା ହେଲା ଆମର ସ୍ୱାଭାବିକ ସଂଖ୍ୟା। ତ ଏ ପ୍ଲସ୍ ବି ଏମାନଙ୍କୁ ଏକା ସହିତ ମିଶାଣ କରିକି ତାପରେ ସି ସହିତ ମିଶାଣ କରିବା। ତାପରେ ସେମିତି ଏକୁ ଆମେ ବି ପ୍ଲସ୍ ସି କରିକି ତାପରେ ଏକୁ ମିଶାଣ କରିବା। ଯଦି ଏମାନଙ୍କର ମୂଲ୍ୟ ସମାନ ହେଲା, ତାହେଲେ ସେ ସହଯୋଗୀ ନିୟମ ପାଳନ କରନ୍ତି। ସହଯୋଗୀ ମାନେ ପରସ୍ପର ସହଯୋଗ। ଦେଖିବା, ଠିକ୍ ଅଛି, ସ୍ୱାଭାବିକ ସଂଖ୍ୟାରେ ତ ପ୍ରଥମେ ଦେଖ ଯୋଗ କ୍ରିୟା। ଫାଷ୍ଟ ଏକ୍ଜାମ୍ପଲ୍ ଅଛି କ'ଣ ନା 3 by 4, ଏଇ ସରି, 3 plus 4 plus 5। ତ 3 ଆଉ 4କୁ ଆମେ ମିଶାଇ ଦେବା। ପ୍ରଥମେ 3 ଆଉ 4 ମିଶିଲେ କେତେ ହେଇଯିବ ନା 7। ତାପରେ କେତେ ହେଇଯିବ? 5 ମିଶିବ, କେତେ ହେଇଗଲା ଆମର? 12। ଠିକ୍ ଅଛି। ତାପରେ ଦେଲା ସେକେଣ୍ଡ ପଟେ ଦେଖ, 3 plus 4 plus 5 ବା 3 ମିଶାଣ 4 ମିଶାଣ 5। 4 ମିଶାଣ 5 କେତେ ହେଇଯିବ ନା 9। ତା ପୂର୍ବରୁ କେତେ ମିଶିଛି? 3। ତ ଇଏ ବି ମିଶିକି ହେଇଗଲା କେତେ? 12। ତାହେଲେ ଆମେ ଯେକୌଣସି ତିନିଟା ସ୍ୱାଭାବିକ ସଂଖ୍ୟାକୁ ଆମେ ଯେମିତି ବି ମିଶାଇବା, ତାଙ୍କର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତାହେଲେ ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରେ। ଓକେ, କ୍ଲିଅର? ଏହାପରେ ଦେଖ ବିୟୋଗ କ୍ରିୟା। ତାହେଲେ 3 minus 4 minus 5। ଆଗେ 3 ମାଇନସ୍ 4ର ଭ୍ୟାଲୁ ଆମେ ବାହାର କରିବା। ତ 3 ମାଇନସ୍ 4ର ଭ୍ୟାଲୁ କେତେ ହେଇଯିବ ନା -1। ମାଇନସ୍ 5, ତାହେଲେ ୟାର ଭ୍ୟାଲୁ କେତେ ହେଇଗଲା ନା -6। ଓକେ, ସେମିତି 3 minus 4 minus 5। ତ ଏଠି ଦେଖ, 4 ମାଇନସ୍ 5ର ଭ୍ୟାଲୁ କେତେ ହେଇଯିବ? -1। ଓକେ, ତା ପୂର୍ବରୁ କେତେ ଅଛି? ମାଇନସ୍ ଇଏ 3 ମାଇନସ୍ ମାଇନସ୍ 1। ତ ୟାର ଭ୍ୟାଲୁ କେତେ ହେଇଗଲା? ଏଠି ଦେଖ, ଦୁଇଟା ଚିହ୍ନ ପାଖାପାଖି ଅଛି, ମାଇନସ୍ ଚିହ୍ନ, ତ କ'ଣ ହେଇଯିବ? ପ୍ଲସ୍। ତାହେଲେ 3 plus 1 equal to କେତେ ହେଇଗଲା ନା 4। ତାହେଲେ ଇଏ ଦେଖ -6, ଇଏ ହେଲା 4। ତ ଏ ଦୁଇଟାର ଭ୍ୟାଲୁ ଆମର ସମାନ ନାହିଁ।
ତ ଆମେ କହିପାରିବା ଯେ ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଓକେ, ଏତିକି କ୍ଲିଅର୍ ହେଇଗଲା। ତାପରେ ଦେଖ ଗୁଣନ କ୍ରିୟା। ଏଠି ଦୁଇଟା ଏକ୍ଜାମ୍ପଲ୍ ନିଆହେଇଛି। ପ୍ରଥମ ଏକ୍ଜାମ୍ପଲ୍ କ'ଣ ଅଛି ନା 7 into 2 into 5। ତ 2 ଗୁଣନ 5 ଫାଷ୍ଟ ଅଛି, 2 ଇଣ୍ଟୁ 5 କେତେ ହେଇଯିବ? 10। ତା ପୂର୍ବରୁ କେତେ ଗୁଣନ ଅଛି? 7। 7 into 10 equal to କେତେ ହେଇଯିବ ଆମର? 70। ଓକେ, ଏତିକି ବୁଝିପାରିଲ। ୟା ପରେ ଦେଖ, ତ ଏଇଠି ଦେଖ, ୟା ପରେ କେତେ ଅଛି ନା 7 ଇଣ୍ଟୁ 2 ଇଣ୍ଟୁ 5। ତାହେଲେ 7 ଇଣ୍ଟୁ 2 କେତେ ହେଇଗଲା? 14 ଇଣ୍ଟୁ 5, ତାହେଲେ କେତେ ହେଇଗଲା? 14 ପଞ୍ଚା, ସିଏ ବି ସେଇ 70। ତାହେଲେ ଦୁଇଟା ଯାକର ମୂଲ୍ୟ ସମାନ ଆସିଲା। ସେକେଣ୍ଡ ଏକ୍ଜାମ୍ପଲ୍ରେ ବି ସେମିତି ମୂଲ୍ୟ ସମାନ ଆସିବ। ଓକେ, ତ ଆମେ କହିପାରିବା ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ତାପରେ ଦେଖ ଭାଗ କ୍ରିୟା। ଓକେ, ଯଦି କିଛି ଡାଉଟ୍ ରହିଯାଉଥିବ, କମେଣ୍ଟ ସେକ୍ସନରେ ମେନସନ୍ କରିବ। ଆମେ ଡେଲି ଏମିତି ଗୋଟେ ଗୋଟେ ହିଁ କ୍ଲାସ୍ ଦେବା, ସବୁ କ୍ଲାସ୍ର ଆମେ ଅପଡ଼େଟ୍ ଦେବା। ଓକେ, ଠିକ୍ ଅଛି। ତ ୟା ପରେ ଦେଖ ଭାଗ କ୍ରିୟା। ସେମିତି କ'ଣ ଅଛି ନା 3 by 4 by 5। ତ ଆମେ 3 ବାଇ 4 ଫାଷ୍ଟ ଆମେ କଲେ କେତେ ହେଇଯିବ? 3 by 5, sorry, 3 by 4। ତାପରେ ଆମେ କରିବା ବାଇ 5, ତାହେଲେ କେତେ ହେଇଯିବ? 3 by 4 into 1 by 5। ଏଇଟା 1 ବାଇ 5 କେମିତି ହେଲା ନା 5 ମାନେ ଆମେ ଲେଖିପାରିବା 5 ବାଇ 1। ତ ଇଏ ଓଲଟି ଯାଇକି କ'ଣ ହେଇଯିବ ନା ଗୁଣନ ଚିହ୍ନ ହେଇଯିବ 1 ବାଇ 5। ତ ୟାର ମୂଲ୍ୟ କେତେ ହେଇଗଲା? 3 ବାଇ 20। ଓକେ, ସେମିତି ଏଠି କରିବା 3 by 4 by 5, ଅର୍ଥାତ୍ 3 by 4 by 5 ମାନେ 4 ବାଇ 5। ଓକେ, ଠିକ୍ ଅଛି। ଦେଖ, 3 divided by 4 by 5, ତ ଏଇଟା କ'ଣ ହେଇଯିବ ନା 3 ଇଣ୍ଟୁ 5 ବାଇ 4। ତ କେତେ ହେଇଗଲା ନା 15 ବାଇ 4 ବା 15 ବିଭକ୍ତ 4। ତ ଏଠି ଦେଖ 3 ବିଭକ୍ତ 20, ଏଠି ଆସିଲା 15 ବିଭକ୍ତ 4। ତ ଦୁଇଟା ଯାକର ମୂଲ୍ୟ ସମାନ ନୁହଁ, ଏ ଦୁଇଟା ଯାକର ମୂଲ୍ୟ ଅସମାନ ରହୁଛି। ତାହେଲେ ଆମେ କହିପାରିବା ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଓକେ, କ୍ଲିଅର ହେଇଗଲା। ଏହାପରେ ଦେଖ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ପ୍ରଥମେ ମିଶାଣ ଦେଖିବା ସହଯୋଗୀ ନିୟମ, -2 plus 3 plus -4। Okay, ତ ଏଇଠି ଦେଖ ମିଶାଣ କରିବା ଆଗ। ଏଥିରେ କେତେ ହେଇଯିବ ନା 3 plus minus plus minus 4, ତ କେତେ ହେଇଯିବ? 3 ମାଇନସ୍ 4। ତ 3 ମାଇନସ୍ 4ର ମୂଲ୍ୟ କେତେ ହେଇଯିବ ଆମର? -1। ଓକେ, ତା ପୂର୍ବରୁ ଅଛି କେତେ? -2 ପ୍ଲସ୍, ତ ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ଆଉ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ହେଇଯିବ ଇଏ। ଓକେ, ତ ଆମେ ଲେଖିପାରିବା -2 minus 1 equal to କେତେ ହେଇଗଲା ନା -3। ଓକେ, ତ ଡାହାଣ ପଟେ ବି ସେମିତି ଆମେ କରିବା, -2 plus 3 plus -4। ତାହେଲେ -2 ପ୍ଲସ୍ 3, ଦେଖ ଏଇଠି -2 plus 3 equal to କେତେ ହେଇଯିବ ନା plus 1। Okay, plus -4। Okay, ତ ଏଇଟା ପ୍ଲସ୍ 1ଟା ଆମେ ଲେଖିବାନି। ଓକେ, ତ 1 ପ୍ଲସ୍ -4, ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍। ତାହେଲେ 1 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେଇଗଲା? -3। ତ ଏଇ ଦୁଇଟା ଦେଖ, ଏଠି ଅଛି କେତେ? -3, ଏଠି ବି ଅଛି -3। ତ ଦୁଇଟା ଯାକର ସମାନ ଭ୍ୟାଲୁ ଆସୁଛି। ତ ଆମେ କହିପାରିବା ଯେ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଯୋଗକ୍ରିୟା, ପୂର୍ଣ୍ଣ ସଂଖ୍ୟାରେ ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରେ। କ୍ଲିଅର? ଏହାପରେ ଦେଖ ବିୟୋଗ କ୍ରିୟା। ତାହେଲେ ବିୟୋଗ କ୍ରିୟାରେ କ'ଣ କରିବା ନା 5 minus 7 minus 3 ହେଲା। ତ 5 minus 7 minus 3 bracket ଭିତରେ ଅଛି, 7 ମାଇନସ୍ 3ର ଭ୍ୟାଲୁ କେତେ ହେଇଯିବ ନା 4। ତାହେଲେ 5 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେଇଗଲା? 1 ହେଲା। ତାପରଟା ଦେଖିବା, 5 minus 7 minus 3। ତ 5 ମାଇନସ୍ 7ର ଭ୍ୟାଲୁ କେତେ ହେଇଯିବ? -2 ମାଇନସ୍ 3 କେତେ ହେଇଯିବ ନା -5। ତ ଇଏ ହେଇଗଲା ଆମର 1, ଇଏ ହେଇଗଲା -5। ତ ଦୁଇଟା ଯାକର ଭ୍ୟାଲୁ ସମାନ ଆସୁନାହିଁ। ତ ଆମେ କହିବା ଯେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। କ୍ଲିଅର? ଏହାପରେ ଗୁଣନ ପ୍ରକ୍ରିୟା। ଠିକ୍ ଅଛି, 5 into -7 minus 8। ତ -7 ଇଣ୍ଟୁ -8, ମନେ ରଖ ଆମର ଦୁଇଟା ସିମ୍ବଲ ବା ଦୁଇଟା ଚିହ୍ନ ଯେତେବେଳେ ସମାନ ହେବ, ସେତେବେଳେ ଗୁଣନ ହେଉ କିମ୍ବା ହରଣ ହେଉ, ସେ ସବୁବେଳେ ପ୍ଲସ୍ ହେଇଯିବ। ହେଲା, ତ ଏଠି କ'ଣ ଅଛି? ବ୍ରାକେଟ୍ ଭିତରେ ଅଛି ଆମର -7 into -8, minus into minus plus ହେଇଗଲା। 7 ଇଣ୍ଟୁ 8 କେତେ ହେଇଗଲା ନା 56। ତା ପୂର୍ବରୁ କେତେ ଗୁଣନ ହେଇକି ଅଛି? 5। ଓକେ, ତ ୟାର ମୂଲ୍ୟ କେତେ ହେଇଗଲା ନା 6 ପଞ୍ଚା 30, ହାତକୁ ଗଲା 3, 5 ପଞ୍ଚା 25, 3 28, 280 ହେଇଗଲା। ଓକେ, ତାପରେ ଦେଖ ତାପରଟା, 5 ଇଣ୍ଟୁ ମାଇନସ୍ 7 କେତେ ହେଇଯିବ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଆଉ 5 into 7 minus 35, okay, into minus 8, minus into minus କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଆଉ 35 ଇଣ୍ଟୁ 8, 5 ଅଷ୍ଟା 40ର 0 ହାତକୁ ଗଲା 4, 8 3 24, 4 28। ତ ଏଇ ଦୁଇଟାରେ ଦେଖ ମୂଲ୍ୟ କ'ଣ ଅଛି? ଇଏ ବି ପ୍ଲସ୍ 280, ଇଏ ବି ପ୍ଲସ୍ 280। ତ ଦୁଇଟା ଯାକର ମୂଲ୍ୟ ସମାନ ଆସୁଛି, ତ ଆମେ କହିପାରିବା ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ଏମିତି ତୁମେ ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବ। ଓକେ, ଏହାପରେ ଦେଖ ହରଣ କ୍ରିୟା। ହରଣ କ୍ରିୟା ସେମିତି -10 by 2 by -5। Okay, ତ -10 ବାଇ 2 କେତେ ହେଇଯିବ ନା -5, okay, by -5। Okay, ତ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଓକେ, ତ ଚିହ୍ନଟା ଠିକ୍ସେ ଦେଖାଯାଉନି। -5 by -5। Okay, ଏବେ ଦେଖାଗଲା। ତ କେତେ ହେଇଗଲା ନା 1 ହେଇଗଲା। ସେମିତି ଡାହାଣ ପଟେ ଯିବା, -10 divided by 2 minus minus 5, 2 divided by -5। ତ 2 divided by -5 କେତେ ହେଇଯିବ ନା -2 ବାଇ 5। ତ ତା ପୂର୍ବରୁ କେତେ ଅଛି? -10 divided by -2 by 5। Okay, ତ -10 divided by 2 divided 5ଟା କ'ଣ ହେଇଯିବ ନା into 5 by -2, minus ଏଠି କମନ୍ ରହିଲା। ଓକେ, ତ ୟାର ମୂଲ୍ୟ କେତେ ହେଇଗଲା? -10 ମାଇନସ୍ ମାଇନସ୍ କଟିଯିବ, ହେଲା। ତ କେତେ ହେଇଗଲା? 10 into 5 50 by 2 equal to 225। ତ ମୂଲ୍ୟ ସମାନ ଆସୁନାହିଁ, ତାହେଲେ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଓକେ, ଦେଖିବା ପରିମେୟ ସଂଖ୍ୟାରେ ଯୋଗକ୍ରିୟା। ଓକେ, ତ ଏଇଥିରେ ଦେଖ 1 by 2 plus 1 by 3 plus 1 by 5। ତ 1 by 2 plus 1 by 3 କେତେ ହେଇଯିବ ନା ଲସାଗୁ ହେଇଗଲା 6, 6 ହରଣ 2 ସମାନ 3, 3 ଗୁଣନ 1 ସମାନ 3, ମିଶାଣ 6 ହରଣ 3 ସମାନ 2, 2 ଗୁଣନ 1 ସମାନ 2, 3 ମିଶାଣ 2 ସମାନ କେତେ ନା 5 ବିଭକ୍ତ 6, 5 ବିଭକ୍ତ 6 ପ୍ଲସ୍ 1 ବାଇ 5। ଠିକ୍ ଅଛି, ତ ଇଏ ହେଇଗଲା କେତେ? 6 ଆଉ 5ର ଲସାଗୁ ହେଇଗଲା 30, 30 by 6 equal to କେତେ? 5, 5 ଇଣ୍ଟୁ 5 ହେଲା 25 plus 30 by 5 equal to 6, 6 into 1 equal to 6। ତ 25 6 କେତେ ହେଇଗଲା? 31 ବିଭକ୍ତ 30। ଓକେ, ତ ତାକୁ ଆମେ ଚେଞ୍ଜ କରିଦେବା ଯେତେବେଳେ ଇଏ କ'ଣ ହେଇଯିବ ନା 1 by 2 plus 1 by 3 plus 1 by 5। ତ 1 by 3 plus 1 by 5 କେତେ ହେଇଗଲା? ଲସାଗୁ 15, 15 ହରଣ 3 ସମାନ 5, 5 ଗୁଣନ 1 ସମାନ 5, ପ୍ଲସ୍ 15 ହରଣ 5 ସମାନ 3, 3 ଗୁଣନ 1 ସମାନ 3। ତାହେଲେ 5 3 କେତେ ନା 8 ବିଭକ୍ତ 15। 1 by 2 plus 8 by 15 equal to ଲସାଗୁ ହେଇଗଲା କେତେ ନା 15 ଆଉ 2ର 30, 30 ହରଣ 2 ସମାନ 15, 15 1 15, ପ୍ଲସ୍ 30 ହରଣ 15 ସମାନ 2, 2 ଗୁଣନ 8 ସମାନ କେତେ? 16, 15 16 ମିଶିକି ହେଇଗଲା 31 ବିଭକ୍ତ 30। ତାହେଲେ ଦୁଇଟା ଆକାରରେ ମୂଲ୍ୟ ସମାନ ଆସିଲା। ଓକେ, ତ ଆମେ କହିପାରିବା ଯେ ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରେ ପରିମେୟ ସଂଖ୍ୟାରେ। ଓକେ, ତ ଦେଖିବା ବିୟୋଗ କ୍ରିୟା ସେଇଭଳିଆ। ତ ଏଥିରେ ଦେଖ 1 by 2 minus 1 by 3 minus 2 by 7। ତ 2 ଆଉ 3ର ଲସାଗୁ ହେଇଗଲା 6, 6 ହରଣ 2 ସମାନ କେତେ? 3, 3 ହେଇଗଲା, 3 ଓକେ 3 ମାଇନସ୍ 6 ହରଣ 3 ସମାନ 2, 2 ଗୁଣନ 1 ସମାନ 2, 3 minus 2 by 6 minus 2 by 7। ତ 3 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେଇଗଲା ନା 1 by 1 divided by 6, 1 by 6 minus 1 by 7। ତ ଲସାଗୁ ହେଇଗଲା 42, 42 by 6 equal to କେତେ? 7, 7 into 1 equal to 7, minus minus, ତ 42 divided by 7 equal to 6, 6 into 1 equal to 6, ତାମାନେ 7 minus 6 equal to 1, 1 by 42। Okay, ଏହାପରେ ଦେଖିବା ତାକୁ 1 by 2 minus 1 by 3 minus 2 by 7। ତ 3 7ର ଲସାଗୁ ହେଇଗଲା 21, 21 by 3 equal to 7, 7 into 1 equal to 7 minus 21 by 7 equal to 3, 3 into 2 equal to 6। ତ 7 minus 6 equal to 1 by 21 ହେଇଗଲା ଇଏ 1 by 2 minus 1 by 21। ତ ୟାର ଭ୍ୟାଲୁ କେତେ ହେଇଯିବ ନା 21 ଆଉ 2ର ଲସାଗୁ ହେଇଗଲା 42, 42, 42 divided by 2 equal to 21, 21 into 21 equal to 21 minus 42 divided by 21 equal to 2, 2 into 1 equal to 2, 2। ତ ଏତିକି ୟାର ଭ୍ୟାଲୁ କେତେ ହେଇଗଲା? 21 minus 2 equal to 19 by 42। ତ ଦୁଇଟା ଯାକ ଦେଖ ଭ୍ୟାଲୁ ସମାନ ରହିଲା ନାହିଁ, ତ ଆମେ କହିପାରିବା ଇଏ ସହଯୋଗୀ ନିୟମ ପାଳନ କରନ୍ତି ନାହିଁ। ହେଲା, ଏହାପରେ ଦେଖ ଗୁଣନ କ୍ରିୟା।
ତ ଏଠି ଦେଖ, 2 by 5 into 1 by 5 into 1 by 3। ତ ୟାର ଭ୍ୟାଲୁ କେତେ ହେଇଯିବ ନା 2 into 1 2, 3 into 5 15, 15 into 1 by 3 equal to 2 into 1 equal to 2, 15 into 3 equal to 45। ତାହେଲେ 2 by 45। Okay, ଏଠି କେତେ ହେଇଯିବ? ସେମିତି ଚେଞ୍ଜ କରିଦେଲେ 2 by 3 into 1 by 5 into 1 by 3। ତ ୟାର ମୂଲ୍ୟ ହେଇଗଲା 1 by 15। ଇଏ ହେଲା 2 by 3 into 1 by 15 equal to 2 by 45। ଦୁଇଟା ଯାକର ମୂଲ୍ୟ ଦେଖ ସମାନ ଆସିଲା। ତ ଆମେ କହିପାରିବା ଯେ ପରିମେୟ ସଂଖ୍ୟାରେ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ଓକେ, କ୍ଲିଅର? ଏହାପରେ ଦେଖ ଭାଗ କ୍ରିୟା। ଭାଗ କ୍ରିୟା ବି ସେମିତି ଦେଖ, ଏଇଠି 1 by 2 by 1 by 3 by 1 by 4। ତ 1 by 2 by 1 by 3ର value ହେଇଗଲା 3 by 2 by 1 by 4। ତ କେତେ ହେଇଗଲା? 3 by 2 into 4। ତ କେତେ ହେଇଗଲା? 12 by 2 equal to 6। ସେମିତି ଏଠି କେତେ ହେଇଗଲା ନା 1 by 3 by 1 by 4 କେତେ ହେଇଗଲା ନା 4 by 3। 1 by 2 divided by 4 by 3 କେତେ ହେଇଗଲା ନା 1 by 2 into 3 by 4। ତ ୟାର ଭ୍ୟାଲୁ ହେଇଗଲା 3 by 8। ଦୁଇଟା ଯାକର ମୂଲ୍ୟ ଅସମାନ ହେଇଗଲା। ତ ଆମେ କହିପାରିବା ଯେ ପରିମେୟ ସଂଖ୍ୟାରେ ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଓକେ, ଏତିକି କ୍ଲିଅର ହେଇଗଲା। ଓକେ, ତାପରେ ଦେଖ ଏଇଟା ଗୋଟେ ଅଛି, ନିଜେ କରିଦେବ, ଏଇଟା କିଛି ଅସୁବିଧା ନାହିଁ। ତାପରେ ଦେଖ ଶୂନର ତାତ୍ପର୍ଯ୍ୟ। ଶୂନର ତାତ୍ପର୍ଯ୍ୟ କ'ଣ ନା ମିଶାଣ ପ୍ରକ୍ରିୟାରେ ଆମେ ଯେକୌଣସି ଗୋଟେ ସଂଖ୍ୟା ଯାହା ବି ହେଉ, ଆମର ଗଣନ ସଂଖ୍ୟା ହେଉ, ସ୍ୱାଭାବିକ ସଂଖ୍ୟା ହେଉ, ପୂର୍ଣ୍ଣ ସଂଖ୍ୟା ହେଉ କି ଆମର ପରିମେୟ ସଂଖ୍ୟା ହେଉ, ଆମେ ଶୂନ ସହିତ ମିଶାଇଲେ ସେଇ ସଂଖ୍ୟା ହିଁ ହୋଇଥାଏ, ତା'ର ମୂଲ୍ୟ କିଛି ପରିବର୍ତ୍ତନ ହୁଏ ନାହିଁ। ତ ତେଣୁ ଆମେ କହିପାରିବା ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଓକେ, କ୍ଲିଅର? ଏହାପରେ ଦେଖ ଏକର ତାତ୍ପର୍ଯ୍ୟ। ତ ଏକ ସହିତ ଯେକୌଣସି ଆମେ ସଂଖ୍ୟାକୁ ଗୁଣନ କଲେ ତାଙ୍କର ସଂଖ୍ୟାରେ କୌଣସି ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ। ଯେମିତି 5 ଗୁଣନ 1 ସମାନ 5, -2 ଇଣ୍ଟୁ 1 ସେଇ -2। ଓକେ, ତ ଏମାନଙ୍କର ମୂଲ୍ୟରେ କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆମେ ଏକକୁ ଯେକୌଣସି ସଂଖ୍ୟା, କେବଳ ପରିମେୟ ନୁହେଁ, ଯେକୌଣସି ସଂଖ୍ୟା ସେଟ୍ରେ ଆମେ ଗୁଣନାତ୍ମକ ଅଭେଦ ବୋଲି କହିଥାଉ। ଓକେ, ତାପରେ ଦେଖ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କ'ଣ? ଦୁଇଟା ସଂଖ୍ୟା ମିଶିଲେ ଶୂନ ହେଉଥିବ। କିଏ କିଏ ନା ସପୋଜ -2 ଅଛି, -2 ସହିତ କିଏ ମିଶିଲେ ଶୂନ ହେବ? +2। ତାହେଲେ ଆମେ କହିପାରିବା 2ର ଯୋଗାତ୍ମକ ବିଲୋମୀ ହେଉଛି -2 ଆଉ -2ର ଯୋଗାତ୍ମକ ବିଲୋମୀ ହେଉଛି +2। ଏଇଟା ହେଲା ଯୋଗାତ୍ମକ ବିଲୋମୀ। ଅର୍ଥାତ୍ ଏଇଠି ଦେଖ କୌଣସି ବି ଗୋଟେ ପରିମେୟ ସଂଖ୍ୟା ଧରାଯାଉ ଏକ୍ସ, ଏକ୍ସର ଯୋଗାତ୍ମକ ବିଲୋମୀ ହେଉଛି -x। Okay, ତାପରେ ଦେଖିବା ଆମେ ବ୍ୟୁତ୍କ୍ରମ ବା ଏହାକୁ ଆମେ ଗୁଣନାତ୍ମକ ବିଲୋମୀ ମଧ୍ୟ କହିଥାଉ। ବ୍ୟୁତ୍କ୍ରମ କ'ଣ? ଧରାଯାଉ ଗୋଟେ ପରିମେୟ ସଂଖ୍ୟା ଏଠି ଦେଇଛି 8/21। ତ 8/21କୁ ଆମେ କେଉଁଥିରେ ଗଣିଲେ ସିଏ 1 ହେବ ନା 21/8। ଇଏ 21, ଇଏ 21 କଟିଯିବ, ଇଏ 8, ଇଏ 8 କଟିଯିବ, ତ ୟାର ମୂଲ୍ୟ ହେଇଯିବ 1। ବା ତାକୁ ଚେଞ୍ଜ କରିଦେବା ଆମେ, ଓଲଟେଇ ଦେଲେ ଯାହା ହେଇଯିବ ସିଏ ହେଇଗଲା ଆମର ବ୍ୟୁତ୍କ୍ରମ ବା ଆମେ ପରସ୍ପରକୁ ଆମେ କ'ଣ କହିବା ନା ଗୁଣନାତ୍ମକ ବିଲୋମୀ। କ୍ଲିଅର ହେଇଗଲା? ତ ଯଦି ଗୋଟେ ପରିମେୟ ସଂଖ୍ୟା ଧରାଯାଉ ଏକ୍ସ ହେଲା, ଏକ୍ସର ଗୁଣନାତ୍ମକ ବିଲୋମୀ ହେଇଯିବ 1/x ହେଲା। ତ ମାନେ ପରସ୍ପର ପରସ୍ପରର ଗୁଣନାତ୍ମକ ବିଲୋମୀ। କ୍ଲିଅର? ଏହାପରେ ଦେଖ ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ ନା a into b plus c equal to a into b plus a into c। ଏଇଟା ହିଁ ହେଉଛି ଆମର ବଣ୍ଟନ ନିୟମ। ତ ଏଠି ଦେଖ ପ୍ରଥମେ ଏକ୍ଜାମ୍ପଲ୍ ନେଇଛି 5 ଇଣ୍ଟୁ 3 ପ୍ଲସ୍ 2, ଏଇଟା ହେଇଯିବ କେତେ? 5 into 3 plus 5 into 2। ତ ଦେଖ ଏଇଟା କେମିତି ପ୍ରମାଣ ହେବ ନା ଏଇଠି ଦେଖ 5 into 3 plus 2, 3 plus 2ର ଭ୍ୟାଲୁ କେତେ ହେଇଯିବ? 5। 5 ଇଣ୍ଟୁ 5 କେତେ ହେଇଗଲା? 25। ତ ଏଇଠି ଦେଖ 5 ଇଣ୍ଟୁ 3 କେତେ ହେଇଗଲା? 15। ଇଏ ହେଇଗଲା 5 ଇଣ୍ଟୁ 2 କେତେ ହେଇଗଲା ନା 10। ତ ଏଠି ପ୍ଲସ୍ 15 ଇଣ୍ଟୁ 10 ହେଇଗଲା 25। ତ ତାପର ବି ଏକ୍ଜାମ୍ପଲ୍ ମୁଁ କରିଦେଇଛି। ଦେଖ ଏଇଥିରେ ତୁମେ ଯେତେ ବି ଯେମିତି ବି ତୁମେ ଗୁଣନ କର, ସେ ବଣ୍ଟନ ନିୟମ ପକାଇଲେ ସମାନ ହିଁ ମୂଲ୍ୟ ଆସିବ। ଯେମିତିକି 1/2 into 1/3 plus 1/4। ତ 1/2 ଇଣ୍ଟୁ ଇଏ କେତେ ହେଇଯିବ? ଲସାଗୁ ହେଲା 12, 12/3 equal to 4, 4 into 1 equal to 4 plus 12/4 equal to 3, 3 into 1 equal to 3। ତ 4 plus 3 equal to 7 by 12 ହେଇଗଲା ଇଏ। 1 into 7 7, 2 into 12 24। ତ 7/24। ସେମିତି ତାକୁ ଆମେ ଗୁଣନ କରିବା ବଣ୍ଟନ ନିୟମ ପକାଇଲେ 1/2 into 1/3 plus 1/2 into 1/4। ତ ୟାର ମୂଲ୍ୟ ହେଇଗଲା 1/6। ତ ୟାର ମୂଲ୍ୟ ହେଇଗଲା 1/8। ତ ୟାଙ୍କର 8 ଆଉ 6ର ଲସାଗୁ ହେଇଗଲା 24, 24/6 equal to 4, 4 into 1 equal to 4 plus 24 by 8 equal to 3, 3 into 1 equal to 3। ତ 4 plus 3 equal to 7 by 24। ଦୁଇଟା ଯାକର ମୂଲ୍ୟ ସମାନ ଆସିଲା। ତ ଆମେ କହିପାରିବା a into b plus c equal to a into b plus a into c। Okay, ତ ଏଇଟା ହିଁ ହେଉଛି ଆମର ବଣ୍ଟନ ନିୟମ। ତ ଠିକ୍ ଅଛି, ଆଜିର କ୍ଲାସ୍ ସରିଲା।
ତ ଯେଉଁମାନେ ବି ଯଦି କିଛି ଡାଉଟ୍ ରହିଗଲା, ତାହେଲେ ତୁମେମାନେ ଆଉ ଥରେ ଭିଡ଼ିଓକୁ ରିପିଟ୍ କରିପାର କିମ୍ବା ତୁମେ କମେଣ୍ଟ ସେକ୍ସନରେ ମେନସନ୍ କରିପାର। ଯଦି ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିକି ଭିଡ଼ିଓକୁ ପହଞ୍ଚାଅ। ଠିକ୍ ଅଛି, ଧନ୍ୟବାଦ।